ବିନା ଫଳକରେ ଅତି ନିମ୍ନମାନର ନିର୍ମାଣ ହେଉଛି ହସ୍ତଶିଳ୍ପ ଟ୍ରେନିଂ ବିଲ୍ଡିଂର ପ୍ରକୋଷ୍ଠ। ଅଭିଯୋଗ ପରେ ତଦାରଖ କଲେ ଜିଲ୍ଲା ସହ ନିର୍ଦ୍ଦେଶକ। ଧର୍ମଶାଳା ବ୍ଲକ ମଧୁପୁରଗଡ଼ କ୍ଲଷ୍ଟରର ଗେଙ୍ଗୁଟିଆ ଭରତପୁରଠାରେ ନିର୍ମାଣ ହେଉଥିବା ହସ୍ତତନ୍ତ୍ର କେନ୍ଦ୍ରଟି ଅତି ନିମ୍ନମାନର ଭାବରେ ନିର୍ମାଣ ହେଉଥିବା ଅଭିଯୋଗ ହୋଇଛି। ବିନା ଫଳକରେ ଚଞ୍ଚକତା କରି ଠିକା ନେଇଥିବା ଠିକାଦାର ଜଣକ ବହୁ କୋଟିର ବ୍ୟୟ ଅଟକଳର ଗୃହ ନିର୍ମାଣକୁ ମନମାନିରେ ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ଟ୍ୱିଟର ବୟ ପିଣ୍ଟୁ ସାହୁଙ୍କ ଅଭିଯୋଗ ପରେ ବିଭାଗର ସହକାରୀ ନିର୍ଦ୍ଦେଶକ ହସ୍ତଶିଳ୍ପ ଯାଜପୁର ପ୍ରକାଶ ଚନ୍ଦ୍ର ମହାନ୍ତି ଆସି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅଭିଯୋଗ ମୁତାବକ ଅଣ୍ଟିଆ, କମାଗଡ଼, ଭରତପୁର, ଗେଙ୍ଗୁଟିଆ, ପଛକୁଣ୍ଡି, ଗଡ଼ମଧୁପୁର, ଭୁବନପୁର, ଖରିଲ, ଖଜିରବାଟି ଇତ୍ୟାଦି ଅନେକ ଗୁଡ଼ିଏ ଗ୍ରାମରେ ହସ୍ତଶିଳ୍ପ କାରିଗର ଅଛନ୍ତି। ତେବେ ଏହାକୁ ଭିତ୍ତି କରି ପ୍ରୟୋଜକ ହସ୍ତଶିଳ୍ପ ନିର୍ଦ୍ଦେଶକ ଭୁବନେଶ୍ୱର ହସ୍ତତନ୍ତ୍ର ବୟନ ଓ ହସ୍ତଶିଳ୍ପ ବିଭାଗ ଓଡ଼ିଶା ସରକାରଙ୍କ ସହକାରୀ ନିର୍ଦ୍ଦେଶକ ହସ୍ତଶିଳ୍ପୀ ଯାଜପୁର ଦ୍ୱାରା ଉନ୍ନତ ମାନର ଟ୍ରେନିଂ ବିଲ୍ଡିଂର ପ୍ରକୋଷ୍ଠ ନିର୍ମାଣ ଚାଲିଛି। ଏହି କାର୍ଯ୍ୟଟି ଠିକା ନେଇଥିବା ଠିକାଦାର ଜଣକ ଠିକ୍ ଭାବରେ ମାନୁଆଲ ମୁତାବକ କାମ କରୁନାହାନ୍ତି। ନିର୍ମାଣ ହେଉଥିବା ଗୃହରେ ବାଲି ଭର୍ତ୍ତି କରିବା ଏବଂ ନିଅଁ ଉଠିଥିବା ଚତୁଃପାର୍ଶ୍ୱରେ ବାଲି ଭର୍ତ୍ତି କରିବା ବଦଳରେ ବିଲରେ ଥିବା ଚିକିଟା ମାଟିକୁ ବିନା ମୂଲ୍ୟରେ ଆଣି ଉକ୍ତ ଗୃହରେ ଭର୍ତ୍ତି କରୁଥିବାର ଅଭିଯୋଗ ହୋଇଛି। ଏତଦ୍ ବ୍ୟତୀତ ଗୃହ ନିର୍ମାଣରେ ଆବଶ୍ୟକ ହେଉଥିବା ଉପଯୁକ୍ତ ଲୁହା ରଡ୍ ଓ ସିମେଣ୍ଟକୁ ବ୍ୟବହାର ନ କରି ଅତି ନିମ୍ନମାନର ଜିନିଷ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ନିର୍ମାଣ ହେଉଥିବା ସ୍ଥାନଟି ଏକ ବିଲ ଭିତରେ ଥିବା ଚିକିଟା ଦୋରସା ମାଟି ହୋଇଥିବାରୁ ଉକ୍ତ ବିଲ୍ଡିଂଟି ଅତି କମ୍ ଦିନ ମଧ୍ୟରେ ଭୁଶୁଡ଼ି ଯିବାର ଯଥାସମ୍ଭବ ସମ୍ଭାବନା ରହିଛି। ତେବେ ନିର୍ମାଣାଧୀନ ବିଲ୍ଡିଂ ପାଇଁ ସରକାରଙ୍କ ରାଜକୋଷରୁ ଆସିଥିବା ବହୁ କୋଟିର ଅର୍ଥରାଶି ପାଣିରେ ପଡ଼ିବା ଆଲୋଚନା ହେଉଛି। ତେବେ ବିଭାଗୀୟ କର୍ତ୍ତୃପକ୍ଷ ଏହାର ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି।
ଆମର କିଛି ସାମ୍ବାଦିକମାନେ ଆସିଛନ୍ତି ପ୍ରମେୟରୁ, ଏସବୁ ଆସିଛନ୍ତି ଯେଉଁ କଳିଙ୍ଗରୁ, ଆଉ ପିଣ୍ଟୁ ଅଫିସ ଯେଉଁ ଆମର ୱେବ୍ ଚ୍ୟାନେଲ୍ ଗୋଟେ, ଏସବୁ ଆସିଛନ୍ତି। କଥା ହେଉଛି ଆମେ 8 ଜଣ ବି କିଛି ଅଛନ୍ତି। ସେ ଯେଉଁ ଲୋକାଲ ଯେଉଁ ଗାଁର ଯେଉଁ ଲୋକ ସବୁ ଅଛନ୍ତି, ସେମାନେ କହୁଛନ୍ତି ଯେ ଯେଉଁ କେଲୁଅ ମାଟି ଗୋଟା, ସେ ମାଟି ଯୋଗୁଁ ପ୍ରୋବ୍ଲେମ୍ ହେଉଛି ଯେ ସେ ଧସି ଯାଉଛି, ଏମିତି ସବୁ ହେଉଛି। ତେଣୁ ଆ ଭିତରଟା ଟୋଟାଲ୍ ବାଲି ଭର୍ତ୍ତି କରିବାକୁ ତାଙ୍କର ଟିକେ ଦାବି ରହୁଛି। ତେବେ ବାଲି ଟିକେ ଭର୍ତ୍ତି କରିଦେଉନାହାନ୍ତି।
ଆମର ଅଛି କି ଯେତିକି ଖୋଳିଛନ୍ତି ଆପଣ ସେତିକି ଆଗ ଭର୍ତ୍ତି କରିବେ, ତାର ରେଟ୍ କେତେ ଟଙ୍କା?
ହଁ, ନା, ଶୁଣନ୍ତୁ, ଯେତିକି ଆମର ଖୋଳା ହେଇ ତଳ ଲେବୁଲଟା ଆମର ବାଲି ଭର୍ତ୍ତି କରିପାରିବେନି? ଆମର ନାହିଁ।
ଲେବୁଲଟା ବୁଝିପାରିଲିନି।
ଏବେ ଯେଉଁଗୁଡ଼ା ଆମର ଏ ମାଟି ଯେଉଁଗୁଡ଼ା ଭର୍ତ୍ତି କରିଛନ୍ତି, ଏଇଟା କେଉଁଟା କହୁଛ? ପ୍ଲିନ୍ଥ ତଳ ଗୁଡ଼ା?
ହଁ, ପ୍ଲିନ୍ଥ ଭିତର ଗୁଡ଼ା ହିଁ କହୁଛି ସାର୍।
ହଁ, ସେଗୁଡ଼ା ଟିକେ ବାଲି ଭର୍ତ୍ତି କରୁନାହାନ୍ତି।
ନା, ବାଲି ଭର୍ତ୍ତି କରୁନାହାନ୍ତି ନୁହେଁ, ମୁଁ ବୁଝିଲି, ବାଲି ଭର୍ତ୍ତି କରିଦେବୁ, ଆମର କିଛି ପ୍ରୋବ୍ଲେମ ନାହିଁ। ବାଲି ମାଟି ଦିଟାର ରେଟ୍ ଅଲଗା।
ହଁ ହଁ ହଁ
ଆମେ ଖୋଳା ମାଟିଟା ଫିଲିଂ କରିବାକୁ ଶହେ କେତେ ଟଙ୍କା ନଉଛୁ, ବାଲି ଭର୍ତ୍ତି କରିବାକୁ 600 କେତେ ଟଙ୍କା ନଉଛୁ। ଆମ ପାଇଁ ବାଲି ଭର୍ତ୍ତିଟା ହଉଛି ପ୍ରଫିଟେବୁଲ ଆଇଟମ। ବୁଝୁଛନ୍ତି ତ?
ହଁ, ବୁଝିଲି, ହଁ।
ଯେତିକି ବାଲି ଲାଗିବ ଆପଣଙ୍କ ମାନେ ପ୍ରୋଜେକ୍ଟ କଷ୍ଟ ଡେଭିଏଟ୍ ହେଇଯିବ, ମୋର କିଛି ପ୍ରୋବ୍ଲେମ ନାହିଁ।
ନା, ସେଇଟା ଟିକେ କଥା ହୁଅନ୍ତୁ, କାହିଁକିନା ଇଏ ଜାଗା ସ୍ପେସିଫିକ୍ ଜାଗାଟା ଏଇ ଯେଉଁ ସେ ସେଇ ନାଇଁ କହୁଛନ୍ତି ଯେ ପ୍ଲେନ୍ସ ଏରିଆ ଅନ୍ୟ ଏରିଆ ହେଇଥାନ୍ତା ସେ ଚଳି ଯାଇଥାନ୍ତା, କିନ୍ତୁ ଏଠି ଚଳିବନି ବୋଲି ସେ କହୁଛନ୍ତି।
ପ୍ରୋଜେକ୍ଟ କରୁଛନ୍ତି ନା କାମ କରୁଛନ୍ତି?
ସେଇଟା ଆପଣ କାହିଁ ଟେନସନ ନେଉଛନ୍ତି? କଣ୍ଟ୍ରାକ୍ଟର ସ୍କୋପରେ ଅଛି, କଣ୍ଟ୍ରାକ୍ଟର କମ୍ପାକ୍ଟ କରେଇବ, ଯେତିକି ବାଲି ଫିଲିଂ କରୁ, ମାଟି ଫିଲିଂ କରୁ, କମ୍ପାକ୍ଟ କରେଇବ।
ଆଚ୍ଛା, ଠିକ୍ ଅଛି।
ନା, ମାଟି ତ ଫିଲିଂ ହେଇଗଲା ପରେ ସେଟା
ସେ ବା ମାଟି ବା ମାଟି ବା ଭର୍ତ୍ତି କରିସାରିଲେଣି।
filling ହେଇଗଲା ପରେ
ହଁ।
ହଁ, ଭର୍ତ୍ତି କରନ୍ତୁ, ମୁଁ କମ୍ପାକ୍ଟ କରେଇବି ନା।
ମାନେ କମ୍ପାକ୍ଟ କରିବ କ'ଣ ବୁଝିପାରୁନି ମୁଁ।
ମାନେ ଆପଣ ଫାଟେ କେତେବେଳେ? ଯେତେବେଳେ ଗୋଟେ ଜିନିଷଟା କମ୍ପାକ୍ସନ ହେଇନଥିବ, ପରେ କମ୍ପାକ୍ସନ ହବ, ହେଲେ ଆପଣଙ୍କୁ ଯୋଉ ଭଏଡଟା କ୍ରିଏଟ ହବ ସେତିକିରେ ଫାଟିବ, ଯୋଉ ଏୟାର ଗ୍ୟାପଟା କ୍ରିଏଟ ହବ ସେତିକିରେ ଫାଟିବ। ଆମେ ତ ତାକୁ କମ୍ପାକ୍ଟ କରୁଛୁ ନା। ଆପଣ EPIL ବାଲାଙ୍କୁ କହିଦିଅନ୍ତୁ, EPIL ଯଦି ମତେ ଏବେ କହୁଛି କି ନାଇଁ, ଏତିକି ଯେତିକି ଫିଲିଂ କରିଛ ତାକୁ ବି କାଢି ଦେଇକି ବାଲି ଫିଲିଂ କରିଦିଅ, ମୋର କିଛି ପ୍ରୋବ୍ଲେମ ନାହିଁ। ମୋ ପାଇଁ ବାଲିଟା ହଉଛି ପ୍ରଫିଟେବୁଲ ଆଇଟମ। ସବୁ କଣ୍ଟ୍ରାକ୍ଟରଙ୍କୁ ପଚାରିବେ, ସମସ୍ତଙ୍କ ପାଇଁ ବାଲି ଫିଲିଂଟା ହଉଛି ଗୋଟେ ଭଲ ଆଇଟମ।
ଆଚ୍ଛା, ଶୁଣନ୍ତୁ,
ନା, ଅସୁବିଧାଟା କ'ଣ ହେଉଛି?
ଆଚ୍ଛା ଶୁଣନ୍ତୁ, ଆମେ ଯେଉଁ ଏଠି ଏଇ କନସର୍ନଟା ଆପଣଙ୍କୁ କହିଲୁ କି ଆମ ଲୋକାଲ ବି ସବୁ ଡିମାଣ୍ଡ ହେଉଛି, ଏଇଟା ବି ଆପଣ ଉଠାନ୍ତୁ, ମୁଁ ଡିପାର୍ଟମେଣ୍ଟ ବି ଲେଖି ଦେଇଦେଉଛି।
ହଁ, ମୋ ପାଇଁ ତ ଭଲ।
ହଁ, ଦେଇଦିଅନ୍ତୁ ଆପଣ। ଏଇଟା ବାଲି ଭର୍ତ୍ତି କରିବାଟା ନିହାତି କରିବାକୁ ପଡ଼ିବ, ଯାହା ସମସ୍ତଙ୍କର ମତାମତ କହୁଛନ୍ତି।
ଏ ମାଟି କଢ଼ା।
ହଁ, ଏଇ ଯେଉଁ ମାଟିଟା ଆପଣ କରିଛନ୍ତି କାଢ଼ିକି ଭର୍ତ୍ତି କରିବାକୁ।
କ'ଣ?
ଯାହା ଆପଣଙ୍କର କାମ ଅଛି ମୁଁ କରିଦେବି।
ହଁ।
କରିବାରେ କିଛି ପ୍ରୋବ୍ଲେମ ନାହିଁ। ତ କାମ କରିବାକୁ ଅଛି, ମୁଁ କାମ କରିଦେବି। ମତେ ପ୍ରଫିଟେବୁଲ କାମଟା କରିବାକୁ କହୁଛନ୍ତି, ମୋ ପାଇଁ ତ ଭଲ।
ହଁ, ଠିକ୍ ଅଛି, ଆମର ଭଲ କାମ ଆଉ ଟିକେ ଭଲ ହେବ, କ'ଣ ଅସୁବିଧା ହେଇଯାଉଛି?
ବୁଝୁଛନ୍ତି ତ?
ହଁ, ସେଇଟା ଟିକେ।
ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।